ଦେଖନ୍ତୁ, ଶାସ୍ତ୍ର ବିଧାନ ଅନୁସାରେ ଭଗବାନ ଶିବଙ୍କର ଚାତୁର୍ମାସ୍ୟା ବ୍ରତ ବିଧାନ ଅଛି। ଲିଙ୍ଗ ପୁରାଣ, ଶିବ ପୁରାଣ ଇତ୍ୟାଦିରେ ବର୍ଣ୍ଣିତ ହେଇଛି ଭଗବାନ ଶଙ୍କରଙ୍କର ଚାତୁର୍ମାସ୍ୟା ବିଧାନ। ବହୁତ ସାଧୁ ସନ୍ଥ ଏବଂ ଚାରି ଶଙ୍କରାଚାର୍ଯ୍ୟଙ୍କର ପୀଠରେ ଚାତୁର୍ମାସ୍ୟା ବ୍ରତ ବିଧାନ କରନ୍ତି। ତେଣୁ ଶାସ୍ତ୍ରର ବିଧାନ ଅନୁସାରେ ଶ୍ରାବଣ ମାସରେ କାହିଁକି ଭଗବାନ ଶଙ୍କର ଜଳାଭିଷେକରେ ପ୍ରିୟ ହୁଅନ୍ତି? ଆମର ତ ବିଧାନ ଅଛି ଯେ ଜଳଧାରା ପ୍ରିୟ ଶିବ। ଶିବ ସବୁ ସଦା ସର୍ବଦା, କେବଳ ଶ୍ରାବଣ ମାସ ବୋଲି ନୁହେଁ, ପ୍ରତ୍ୟେକ ମାସରେ ଭଗବାନ ଶଙ୍କର ଜଳରେ ହିଁ ତୃପ୍ତି ଲାଭ କରନ୍ତି। ଅର୍ଥାତ୍ ଶ୍ରାବଣ ମାସ, 12 ମାସ ଭିତରେ ଶ୍ରାବଣ ମାସକୁ ବିଶେଷତ୍ୱ ଭାବରେ ଜଳଧାରାରେ ଶାସ୍ତ୍ରରେ ଉଲ୍ଲେଖ ଅଛି। ଅର୍ଥାତ୍ ଦିନକର କଥା ଯେ ସ୍ୱର୍ଗରେ ସବୁବେଳେ ଦେବତାମାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ଭଗବାନ ଇନ୍ଦ୍ରଙ୍କର ପାଖରେ ଥାଏ। ତେଣୁ ଇନ୍ଦ୍ର ସମସ୍ତେ ସ୍ୱର୍ଗର ସେ ସମସ୍ତ କାର୍ଯ୍ୟର ନିର୍ବାହିତ କରନ୍ତି। ଦିନକର କଥା, ଭଗବାନ ଶଙ୍କରଙ୍କୁ ଭଗବାନ ଇନ୍ଦ୍ର ତପସ୍ୟା କଲେ, ପ୍ରଭୁ, ମୁଁ କେବେ ହେଲେ ତୁମର ସେବା ଶୁଶ୍ରୂଷା ଇତ୍ୟାଦି କି ଆପଣମାନଙ୍କର ଗୁଣ ଗ୍ରାମ ନେବା ପାଇଁ ମୋର ପାଖରେ ସମୟ ହେଉନାହିଁ। ତେଣୁ କ'ଣ କଲେ ମୁଁ ଆପଣଙ୍କର ତପସ୍ୟାରେ ସବୁବେଳେ ନିରତ ରହିବି? ଭଗବାନ ଶଙ୍କର ଭଗବାନ ଇନ୍ଦ୍ରଙ୍କୁ ଆଶୀର୍ବାଦ ଦେଲେ, କହିଲେ, ହେ ଇନ୍ଦ୍ର, ପୂର୍ବ କାଳରେ ଶିବ ମନ୍ଦିର ନଥାଏ, ବଣ ଜଙ୍ଗଲ ଏବଂ ପାହାଡ଼ ଉପରେ ସ୍ୱୟଂ ଭଗବାନ ଶଙ୍କର ବିରାଜମାନ ହୁଅନ୍ତି ଲିଙ୍ଗ ରୂପରେ। ସେ ସମୟରେ ଇନ୍ଦ୍ରଙ୍କୁ କହିଲେ ଯେ ଶ୍ରାବଣ ମାସ ଏମିତି ଗୋଟିଏ ମାସ, ତାକୁ ଧାରା ଶ୍ରାବଣ ବୋଲି କୁହାଯାଏ। ସେ ମାସରେ ଇନ୍ଦ୍ର, ତମେ ପ୍ରକୃତି ରୂପକ ପ୍ରତ୍ୟେକ ଦିନ ଏ ମାସରେ ଆସ୍ତେ ସ୍ୱର୍ଗରୁ ଧାରା ରୂପରେ ସେ ପ୍ରତ୍ୟେକ ଲିଙ୍ଗରେ ସେ ଅଭିଷେକ କରିବେ। ତେଣୁ ସିଏ ହିଁ ମୋର ଆଶୀର୍ବାଦ। ତେଣୁ ତମକୁ 12 ମାସ ଭିତରେ ଗୋଟିଏ ମାସ ପ୍ରଦାନ କଲା ଶ୍ରାବଣ ମାସ। ସେଇ ଶ୍ରାବଣ ମାସ ପ୍ରକୃତି ରୂପକ ସ୍ୱର୍ଗରୁ ଇନ୍ଦ୍ର ପ୍ରତ୍ୟେକ ଲିଙ୍ଗରେ ସେ ବର୍ଷା କରନ୍ତି ଏବଂ ସେଇ ବର୍ଷା ଦ୍ୱାରା ଭଗବାନ ଅତି ତୃପ୍ତ ଲାଭ କରନ୍ତି। ତେଣୁ ଏଇ ମାସକୁ ଲକ୍ଷ୍ୟ ନେଇ ଆଜି ଶ୍ରାବଣ ମାସରେ ପ୍ରତ୍ୟେକ ମଠ ମନ୍ଦିର, ଶିବ ମନ୍ଦିର ମାନଙ୍କରେ ଜଳଧାରା ଦ୍ୱାରା ଭକ୍ତମାନେ ଏ ମାସଟି ଅତି ନିଷ୍ଠାପର ରୁହନ୍ତି। ଯେମିତି କାର୍ତ୍ତିକ, ମାଘ, ବୈଶାଖ ନିଷ୍ଠାପର ରୁହନ୍ତି, ଅନେକ ଯୁବ ସମାଜ ମଧ୍ୟ ଆଜି ଶ୍ରାବଣ ମାସରେ ଅତି ଶିବଙ୍କୁ ଆରାଧନା କରନ୍ତି ନା ଶିବ ଭଗବାନ ଶଙ୍କରଙ୍କର ଆଶୀର୍ବାଦରୁ ତାଙ୍କର ସକଳ ପ୍ରକାର ମନସ୍କାମନା କାର୍ଯ୍ୟ ସିଦ୍ଧି ହୁଏ।
କେଉଁ ମନ୍ତ୍ର ଉଚ୍ଚାରଣ କଲେ?
ଦେଖନ୍ତୁ, ସମସ୍ତଙ୍କ ପାଇଁ ଶିବ ପଞ୍ଚାକ୍ଷର ମନ୍ତ୍ର ଅତି ଉନ୍ନତମୟ। ତେଣୁ ସେଇ ମନ୍ତ୍ର ନମ ଶିବାୟ ମନ୍ତ୍ରରେ ଭଗବାନ ଶଙ୍କରଙ୍କୁ ଏଇ ମନ୍ତ୍ର ଦ୍ୱାରା, ଜଳଧାରା ଦ୍ୱାରା ଭଗବାନ ଶଙ୍କର ତୃପ୍ତି ଲାଭ କରନ୍ତି।